କେମିତି ମାରିଲ?
ରସି ତଣ୍ଟିରେ ଲଗେଇକି ଦୁଇ ଜଣ ଦୁଇ ପଟେ ଟାଣିଦେଲୁ।
କେତେବେଳେ?
ରାତି 10ଟା 11ଟା।
କ'ଣ ପାଇଁ ଏମିତି କଲ?
ସେ ତାଙ୍କ ସହିତ ସେ ତାଙ୍କର କ'ଣ ଲିଙ୍କ ଥିଲା, ମୁଁ କିଛି ଆଜ୍ଞା ସେ ସବୁ କଥା ଜାଣିନି।
ସେ କ'ଣ ତମକୁ ଡାକିଥିଲେ?
ଆଜ୍ଞା, କହିଲେ ଚାଲ ଯିବା, ଶିବରାତ୍ରି ଦେଖି ଆମେ ଆସିଥିଲୁ ଆଉ।
କ'ଣ କହିଲା ସେ?
ତାଙ୍କ ସହିତ କ'ଣ ଆଗରୁ ସମ୍ପର୍କ ଥିଲା ଯେ ତାକୁ ମାରିଦେବେ ବୋଲି କହିଲେ, ମାରିଦେଲୁ।
ମାରିକି ତାପରେ କ'ଣ କଲ?
ମାରିକି ପତ୍ର ଘୋଡ଼େଇ ଦେଇଥିଲୁ।
କ'ଣ ପତ୍ର ଗୁଡ଼େଇଥିଲ?
ମହୁଲ ଗଛ।
କେତେ ତମେ ଦୁଇ ଜଣ ନେଇଥିଲ ନା ତମ ସାଙ୍ଗେ ଆଉ କିଏ ଥିଲେ?
ଆମେ ଦୁଇ ଜଣ।
ଆଉ ମୁଣ୍ଡରେ ଯୋଉ ମାରିଥିଲ, କୋଉଥିରେ ମାରିଥିଲ?
ନାଇଁ ଆଜ୍ଞା, ଏଇଟା ଯୋଉ କାନ୍ଧରୁ ଯୋଉ ତଳେ କଚାଡ଼ି ଦେଇଛୁ, ଏଇଟା ମାଡ଼ ହେଇଯାଇଛି।
ତ୍ରିକୋଣୀୟ ପ୍ରେମରୁ ନାବାଳକଙ୍କୁ ହତ୍ୟା। ତଣ୍ଟିରେ ରସି ଗୋଡ଼ାଇ ନାବାଳକଙ୍କୁ ହତ୍ୟା କରିବା ପରେ ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ତେବେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗଳା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗାଁ ଜଙ୍ଗଲରୁ ନାବାଳକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରି ଏହି ଘଟଣାର ଖୋଳତାଡ଼ ଜାରି ରଖିଛି। ମୃତକ ଜଣକ ହେଉଛନ୍ତି ତୁଙ୍ଗମାଳ ଗାଁର ବିଜୟ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା ଏବଂ ଅମିତ ମୁଣ୍ଡାଙ୍କ ହତ୍ୟାକାରୀମାନେ ନାକଟିଦେଉଳ ଥାନା ଚନ୍ଦ୍ରପୁର ଗାଁର ଏବଂ ସହଯୋଗୀ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କୁରୁଡ଼ପୋଷି ଗାଁର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ମୃତକ ଏବଂ ମୁଖ୍ୟ ଅଭିଯୁକ୍ତ ଜଣେ ଝିଅକୁ ଭଲ ପାଉଥିଲେ। ଝିଅ ସହ ସମ୍ପର୍କ ନ ରଖିବା ପାଇଁ ଅମିତକୁ ମୁଖ୍ୟ ଅଭିଯୁକ୍ତ ବାରମ୍ବାର ମନା ମଧ୍ୟ କରିଥିଲା, କିନ୍ତୁ ସେ ନ ମାନିବାରୁ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ। ତେଣୁ ରାତିରେ କଥା ହେବା ବାହାନାରେ ଅମିତକୁ ଘରୁ ଡାକି ନେଇ ସହଯୋଗୀ ଅମନ ସହ ମିଶି ଅମିତଙ୍କ ବେକରେ ରସି ଗୁଡ଼ାଇଥିଲେ, ଆଉ ପରେ ତାଙ୍କୁ ହତ୍ୟା କରି ତୁଙ୍ଗମାଲ ଜଙ୍ଗଲ ଭିତରେ ଲୁଚାଇ ଦେଇଥିଲେ। ତେବେ ତୁଙ୍ଗମାଳ ଜଙ୍ଗଲ ଭିତରୁ ଅମିତଙ୍କ ମୃତଦେହ ଠାବ ହେବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଆଉ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଯେ ତ୍ରିକୋଣୀୟ ପ୍ରେମ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି।
ପ୍ରଥମେ ଯେଉଁ ନାବାଳକ ଜଣକ ମିସିଂ ହେଇଥିବା ରିପୋର୍ଟ ହେଇଥିଲା କୁଣ୍ଢେଇଗୋଳା ଥାନାରେ 25 ତାରିଖ ଦିନ, ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, case number 36 dated 25/2/2025 under section 137 BNS। ଯେହେତୁ ସେ ଘରୁ ମିସିଂ ହେଇଯାଇଥିଲେ ଏବଂ ନାବାଳକ ଥିଲେ, ତେଣୁ ଗୋଟେ ଅପହରଣ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଖୋଜା ହେଉଥିଲା। ଖୋଜାଯିବା ପରେ 26 ତାରିଖ ଦିନ ସକାଳେ ତାଙ୍କର ମୃତଦେହ ଜଙ୍ଗଲ ପାଖରୁ ମିଳିଥିଲା, ସେ ତୁଙ୍ଗମାଳ ଜଙ୍ଗଲରୁ। ତାପରେ ଏଇଟା ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଜଣାଗଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ନାବାଳକ ଯିଏ, ତାଙ୍କର ସିଏ ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସୁଶୀଲ ମୁଣ୍ଡା, ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମ ଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି। ସେ ସୁଶୀଲ ମୁଣ୍ଡା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ସାଙ୍ଗ ଅମନ ନାୟକ, ଏ ଦୁଇ ଜଣ ଯୋଜନାବଦ୍ଧ ଭାବରେ ଏ ଯେଉଁ ନାବାଳକକୁ ରାସ୍ତାରୁ ହଟେଇ ଦେବା ପାଇଁ ତାଙ୍କୁ ଡାକିଥିଲେ ଚଞ୍ଚକତା କରିକି ଏବଂ ସେ ଘରୁ ପଳେଇ ଯାଇଥିଲେ। ଘରେ କିନ୍ତୁ ଜଣାଇ ନଥିଲେ ଏ ବିଷୟରେ। ତାପରେ ତାଙ୍କୁ ସେମାନେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ତଣ୍ଟି ଚିପିକି ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ ତାକୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଜଙ୍ଗଲ ଭିତରେ ଗୋଟେ ଶୁଖିଲା ପତ୍ର ତାଙ୍କୁ ଢାଙ୍କି ଦେଇଥିଲେ ଏବଂ ବ୍ୟବହାର କରାଯାଇଥିବା ଯେଉଁ ୱିପନ୍ ବ୍ୟବହାର କରାଯାଇଥିଲା, ଯେଉଁଟା ଦଉଡ଼ି ଏବଂ ଯେଉଁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ସ୍ୱୀକାରୋକ୍ତି ଆଧାରରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ବୟାନ ଦେଲେ ଏବଂ ଅନ୍ୟ ଅଭିଯୁକ୍ତ ତାଙ୍କ ବୟାନକୁ ଆଧାର କରିକି ଆମେ ସେଗୁଡ଼ା ଜବତ କରିଛୁ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ହତ୍ୟା ସେଇ ସ୍ଥାନରେ ହିଁ କରାଯାଇଥିଲା ପରବର୍ତ୍ତୀ ସମୟରେ?
ଜାଗାରେ ଶବକୁ ଢାଙ୍କି ଦିଆଯାଇଥିଲା, ସେ ଜାଗାରେ କରିନାହାନ୍ତି। ଅନ୍ୟ ଜାଗାରେ କରିବା ପରେ ସେ ଶବକୁ ଆଣିକି ଏଠି ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଢାଙ୍କି ଦିଆଯାଇଥିଲା।
ସାର୍, କେଉଁ ସ୍ଥାନରେ ସେମାନେ ହତ୍ୟା କରିଥିଲେ?
ସେ ପାଖରୁ ଅଳ୍ପ ଦୂରରେ ଅଳ୍ପ ଗୋଟେ ଜାଗାରେ ସେମାନେ କରିଥିଲେ। ତାପରେ ସେଠୁ ତାକୁ ଡେଡ୍ ବଡିକୁ ବୋହିକି ଆଣିକି ସେଠି ପକେଇଥିଲେ।
ସାର୍, ଯେଉଁଦିନ ହତ୍ୟା
ନଥାନ୍ତେ, ନାବାଳକ ଯଦି ଜାଣିଥାନ୍ତେ ଯେ ତାଙ୍କୁ ହତ୍ୟା କରିବା ପାଇଁ ଡାକୁଛନ୍ତି, ସେ ଯାଇନଥାନ୍ତେ। ତେଣୁ ଯେହେତୁ ସେମାନେ ତା ସହିତ ଚିହ୍ନା ପରିଚୟ ଥିଲା, ଜାଣିଛନ୍ତି ଏବଂ ତାଙ୍କ ଗାଁର ମଧ୍ୟ ଅମନ ନାୟକ ଯିଏ, ସେ ହେଉଛି ସେ ପାଖ ଗାଁର କୁଣ୍ଢେଇଗୋଳା ଥାନାର ଏବଂ ଏଇ ଯିଏ ସୁଶୀଲ ମୁଣ୍ଡା ଯିଏ, ସେ ହେଉଛନ୍ତି ନାକଟିଦେଉଳ ଏରିଆର। ତେଣୁ ସେ ଡାକିବାରୁ ସେମାନେ ପଳେଇଥିଲେ, ତାଙ୍କ ସହିତ ଚିହ୍ନା ପରିଚୟ ଥିଲା ଏବଂ ସେ ତାକୁ ଚଞ୍ଚକତା ପୂର୍ବକ ଡାକି ନେଇ ଏ ହତ୍ୟାକାଣ୍ଡ କରିଛନ୍ତି। ଆମର ମାନେ ଡିସିଜ୍ଡ ଯିଏ ହେଲେ ଆମର ଅମିତ ମୁଣ୍ଡା ଆଉ ଅଭିଯୁକ୍ତ ଯିଏ ହେଲେ ସୁଶୀଲ ମୁଣ୍ଡା, ଏ ଦୁଇ ଜଣ ଜଣେ ଝିଅକୁ ଭଲ ପାଉଥିଲେ।